ନମସ୍କାର, ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଟେକ୍ ଅପ୍ଡେଟସ୍-ଓଡ଼ିଆ। ତ ଚାଲନ୍ତୁ ଜାଣିବା ଆଜି ଫୋନ୍ ବିଷୟରେ 10ଟା ଟ୍ରିକ୍ସ। ତାପରେ ମୁଁ ଆପଣଙ୍କୁ କହିବି ଭିଡ଼ିଓର ଏଣ୍ଡରେ 2ଟା ବୋନସ୍। ତ ଚାଲନ୍ତୁ ଜାଣିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଫାର୍ଷ୍ଟ କହି ରଖୁଛି, ଚ୍ୟାନେଲ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ କହିବା ଆଜିର ଫାର୍ଷ୍ଟ ପଏଣ୍ଟ କ'ଣ ଅଛି। ତ ଆଜିର ଯାହା ଫାର୍ଷ୍ଟ ପଏଣ୍ଟ ରହୁଛି ସେଇଟା ହେଉଛି ନେଟୱାର୍କ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଆପଣ କେମିତି କରିବେ। ଫର୍ ଏକ୍ଜାମ୍ପଲ୍, କେଉଁ ଜାଗାରେ ଆପଣଙ୍କର ନେଟୱାର୍କ ଭଲ ଆସୁନି, ତ ଆପଣ ଗୋଟେ ଟ୍ରିକ୍ ଟ୍ରାଏ କରିପାରିବେ, ଯେଉଁଟା ହେଉଛି ଆପଣଙ୍କ ଫୋନ୍ ଡାଇଲରେ ଆପଣ *3370# ଡାଏଲ୍ କରନ୍ତୁ, ଯେଉଁଟା ଆପଣଙ୍କର ଟିକେ ନେଟୱାର୍କକୁ ଏନହାନ୍ସ କରିବ, ଟିକେ ଇମ୍ପ୍ରୁଭ୍ କରିବ, ଯାହା ଥ୍ରୁରେ ଆପଣଙ୍କର ବ୍ୟାଟେରୀ ଡେଫିନେଟଲି ଟିକେ ବେଶୀ ଡ୍ରେନ୍ ହେବ। ବଟ୍ ଏଇ ଜିନିଷଟାକୁ ବେଶୀ ଟାଇମ୍ ଯେତିକି ଆପଣ ଦରକାର ୟୁଜ୍ କରନ୍ତୁ, ଆଉ ବାକି ଟାଇମ୍ରେ ଆପଣ ବେଶୀ ଟାଇମ୍ ତାକୁ ୟୁଜ୍ ନ କରିକି ଆପଣ ତାକୁ ପୁଣି ଡିଆକ୍ଟିଭେଟ୍ କରିବା ପାଇଁ #3370# ଡାଏଲ୍ କରନ୍ତୁ, ତାକି ସେ ଜିନିଷଟା ଆପଣଙ୍କର ରିମୁଭ୍ ହେଇଯିବ। ଆଉ ସେକେଣ୍ଡ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଯିବି ସେଇଟା ହେଉଛି ଫାଷ୍ଟ ଚାର୍ଜିଂ। ତ ଯଦି ଆପଣଙ୍କର ଆଣ୍ଡ୍ରଏଡ୍ ଫୋନ୍, ଦେନ୍ ଆପଣ ଏରୋପ୍ଲେନ୍ ମୋଡ଼୍ ଅନ୍ କରିକି ଚାର୍ଜ କରିପାରିବେ, କାରଣ ଆପଣ ଜାଣିଥିବେ ଏରୋପ୍ଲେନ୍ ମୋଡ଼୍ ଅନ୍ କଲେ, ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କହି ରଖିଛି କି ଆପଣଙ୍କର ନେଟୱାର୍କର ଯେଉଁ ଅପ୍ ଡାଉନ୍ ଏଇସବୁ ଜିନିଷ ହେଉଥାଏ, ସେସବୁ ଜିନିଷ ହୁଏ ନାହିଁ। ମାନେ ନେଟୱାର୍କଟାକୁ ସେ ପୁରା ଅଫ୍ କରିଦିଏ, ତ ଅଟୋମେଟିକ୍ ଯେଉଁ ଆଡ଼ଜଷ୍ଟମେଣ୍ଟ ହେଉଥାଏ ସେଇଟା ହୁଏନି ଆଉ ଫୋନ୍ର ବ୍ୟାଟେରୀ ଡ୍ରେନ୍ ହୁଏନି। ଆଉ ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣ ନିଜର ଆଇଫୋନ୍ର ଆଡାପ୍ଟର ୟୁଜ୍ କରିପାରିବେ ଫାଷ୍ଟ ଚାର୍ଜିଂ ପାଇଁ, ଯେଉଁଟାକି 2 ଟାଇମ୍ସ ବେଟର୍ ଚାର୍ଜ କରିଥାଏ ଆପଣ ଫୋନ୍କୁ ଚାର୍ଜର ଅପେକ୍ଷା। ଆଉ ଆକ୍ଚୁଆଲି ଏଇଟା ସେଫ୍ ବି ରହୁଛି। ତ ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ ଆପଣ ନିଜ ଆଇଫୋନ୍ର ଆଡାପ୍ଟର ୟୁଜ୍ କରିପାରିବେ ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି, ୟା ଫିର୍ ଯଦି ଆପଣ ୟୁଜ୍ କରୁଛନ୍ତି ଆଣ୍ଡ୍ରଏଡ୍ ଫୋନ୍, ଦେନ୍ ଆପଣ ଡେଫିନେଟଲି ଆପଣଙ୍କର ଏରୋପ୍ଲେନ୍ ମୋଡ଼୍ ଅନ୍ କରିକି ବ୍ୟାଟେରୀ ଚାର୍ଜ କରିପାରିବେ। ଆଉ ମନେ ରଖନ୍ତୁ, ମୁଁ ଫାର୍ଷ୍ଟରେ ଆପଣଙ୍କୁ ଯେଉଁ ଅପସନ୍ଟା କହିଲି ସେଇଟା ଆପଣ ଖାଲି ଆଇଫୋନ୍ ୟୁଜ୍ କରିପାରିବେ। ତ ଚାଲନ୍ତୁ ଜାଣିବା ଥାର୍ଡ଼ ଅପସନ୍ କ'ଣ ଅଛି, ଥାର୍ଡ଼ ପଏଣ୍ଟ କ'ଣ ଅଛି। ତ ଯଦି ଆପଣଙ୍କ ଫୋନ୍ ଆଇଫୋନ୍, ଦେନ୍ ଆପଣଙ୍କର ଫୋନ୍ରେ ଗୋଟେ ଅଛି ୟୁଜ୍ କରିପାରିବା ପାଇଁ, ସେଇଟା ହେଉଛି ଇନଷ୍ଟାଣ୍ଟ ଆପଣ ଡିଲିଟ୍ କରିପାରିବେ। ଯଦି ଆପଣ କିଛି ଟାଇପ୍ କରୁଛନ୍ତି, କିଛି ଟେକ୍ସଟ ଟାଇପ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଦେଖନ୍ତୁ ଗୋଟେ ଅପସନ୍ ଥିବ ସେକ୍ ଟୁ ଅଣ୍ଡୁ, ୟା ସେଇ ଥ୍ରୁରେ ଆପଣ ଡିଲିଟ୍ କରିପାରିବେ। ସେଇ ଅପସନ୍କୁ ଆପଣ ଏନାବଲ୍ କଲେ, ସେଇ ଫିଚର୍ ଆପଣ ଏନାବଲ୍ କଲେ, ଆପଣ ଫୋନ୍ ସେକ୍ କଲେ ଅଣ୍ଡୁ ବାଲା ଗୋଟେ ଅପସନ୍ ଆସିବ। ଯଦି ଆପଣ ଅଣ୍ଡୁ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯାହା ଆପଣ ଲମ୍ବା ଟେକ୍ସଟ ଗୋଟେ ଟାଇପ୍ କରିଥିବେ ସେଇଟା ଆପଣ ଡିଲିଟ୍ କରିପାରିବେ। କାରଣ ବହୁତ ଟାଇମ୍ରେ ଏମିତି ହୁଏ, ଆମେ ବହୁତ କନଫ୍ୟୁଜ୍ ଥାଉ କି ଆମେ କ'ଣ ମେସେଜ୍ କରିବୁ, ତ ସେଇ ଟାଇପ୍ରେ ବହୁତ ଲମ୍ବା ଲମ୍ବା ମେସେଜ୍ ଆମେ ଟାଇପ୍ କରିଦିଏ, ବଟ୍ ପୁଣି ମାଇଣ୍ଡ ଚେଞ୍ଜ ହୁଏ, ତ ଆମକୁ ସେ ଟେକ୍ସଟ ଡିଲିଟ୍ କରିବାକୁ ପଡ଼େ। ତ ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି ତ ଡେଫିନେଟଲି ଏ ଫିଚର୍ ୟୁଜ୍ କରିପାରିବେ। ତ ଫୋର୍ଥ ପଏଣ୍ଟକୁ ଯିବା, ସେଟା ହେଉଛି ଯଦି ଆପଣ ଫୋନ୍ ୟୁଜ୍ କଲାବେଳକୁ ବହୁତ ସାରା ଜିନିଷ, ଫର୍ ଏକ୍ଜାମ୍ପଲ୍ ଗେମ୍ସ ଖେଳିଲା ବେଳକୁ ୟା ଫିର୍ କିଛି ଅଫଲାଇନ୍ ଆପଣ ୟୁଜ୍ କଲାବେଳକୁ ନିଜ ଫୋନ୍ରେ କେଉଁ ବି ଆପ୍ଲିକେସନ୍ ଯଦି ପପଅପ୍ ଆଡ଼୍ସ ଆସୁଛି, ଯଦି ଏମିତି କିଛି ଅଛି ଯେଉଁ ଫିଚର୍ ଆପଣ ୟୁଜ୍ କଲାବେଳକୁ ୟା ଫିର୍ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କଲାବେଳକୁ ନିଜ ଫୋନ୍ରେ ପପଅପ୍ ଆଡ଼୍ସ ଆସୁଛି, ଦେନ୍ ନିଜର ଫୋନ୍କୁ ଏରୋପ୍ଲେନ୍ ମୋଡ଼୍ରେ ରଖିଦିଅନ୍ତୁ। ବଟ୍ ହଁ, ମନେ ରଖନ୍ତୁ ବେଶୀ ଟାଇମ୍ ଏରୋପ୍ଲେନ୍ ମୋଡ଼୍ରେ ରଖିବେନି, କାରଣ ମେ ବି ସେଇ ଟାଇମ୍ ଭିତରେ ଆପଣ ଗୋଟେ ଫୋନ୍ କଲ୍ ମିସ୍ କରିପାରନ୍ତି। ତ ଫିଫ୍ଥରେ ଯେଉଁ ଅପସନ୍ ଆସୁଛି ସେଇଟା ହେଉଛି ସେଭ୍ ଅ ୱେବ୍ ପେଜ୍। ସେ ତା'ର ମାନେ ହେଉଛି ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ଆଉ ଆପଣ ବାରମ୍ବାର ବହୁତ ଟାଇମ୍ରେ ଏମିତି ହୁଏ, ଆପଣ ଜବ୍ କରୁଛନ୍ତି ୟା କିଛି ବି କରୁଛନ୍ତି, ତ ଆପଣ ବହୁତ ଏପଟ ସେପଟ ହେଉଛନ୍ତି, ଆପଣଙ୍କ ପାଖରେ ଟାଇମ୍ ରୁହେନି, ବହୁତ ଟାଇମ୍ରେ ଆପଣଙ୍କୁ ଭଲ ଭଲ ଜିନିଷ ମିଳିଯାଏ ବଟ୍ ଆପଣ ଦେଖିପାରନ୍ତିନି, ୟୁଜ୍ କରିପାରନ୍ତିନି। ତ ସେଇ ଟାଇମ୍ରେ ଆପଣ ଗୋଟେ ୱେବ୍ ପେଜ୍ ଯେଉଁଟା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ତାକୁ ଡାଉନଲୋଡ଼୍ କରିବା ଅପସନ୍ ଆପଣଙ୍କ ଫୋନ୍ରେ ଅଛି। ଆପଣଙ୍କ ଫୋନ୍ରେ ତ ମୁଁ ଯେଉଁ ଫଟୋ ଦିଆହେଇଛି ସେସବୁ ଫଟୋରେ ଆପଣ ଦେଖିପାରୁଥିବେ କେମିତି ଆପଣ ଡାଉନଲୋଡ଼୍ କରିପାରିବେ ଗୋଟେ ୱେବ୍ ପେଜ୍କୁ। ତ ସିକ୍ସ ପଏଣ୍ଟ ଯେଉଁ ରହୁଛି ସେଇଟା ହେଉଛି ଆପଣ ଯଦି ଗୀତ ଶୁଣି ଶୁଣି ଶୋଇବାକୁ ଭଲ ପାଉଛନ୍ତି, ଦେନ୍ ଡେଫିନେଟଲି ଏଇ ଅପସନ୍ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଆପଣ ନିଜ ଫୋନ୍ରେ ସ୍ଲିପ୍ ଟାଇମର୍ ଦେଇପାରିବେ ଗୀତ ଶୁଣିବା ପାଇଁ। ତ ଯଦି ଆପଣ ଫୋନ୍ରେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଡେଫିନେଟଲି କ୍ଲକ୍କୁ ଯାଆନ୍ତୁ, ସେଠି ଟାଇମ୍ ସେଟ୍ କରନ୍ତୁ ଆଉ ଷ୍ଟପ୍ ମ୍ୟୁଜିକ୍ ପ୍ଲେଇଂ ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରନ୍ତୁ, ତାକି ଆପଣଙ୍କର ରାତିରେ ଆପଣ ଯଦି ଗୀତ ଶୁଣି ଶୁଣି ଶୋଇବା ଆଦତ ଅଛି, ଦେନ୍ ଗୀତ ଆପଣଙ୍କର ସକାଳ ଯାଏଁ ବାଜିବା ଦରକାର ନାହିଁ, କେତେ ଟାଇମ୍ ବାଜିଲା ପରେ ସେ ଆପେ ବନ୍ଦ ହେଇଯିବ।
ତ ଚାଲନ୍ତୁ ଜାଣିବା ସେଭେନ୍ଥ ନମ୍ବର ପଏଣ୍ଟରେ କ'ଣ ଅଛି। ତ ସେଭେନ୍ଥ ପଏଣ୍ଟରେ ଅଛି ଆପଣଙ୍କର, ଯଦି ଆପଣଙ୍କ ଫୋନ୍ରେ ଆପଣ କେଉଁ ବି ୱାର୍ଡ଼ ବାରମ୍ବାର ବାରମ୍ବାର ଟାଇପ୍ କରିବାକୁ ପଡ଼ୁଛି, ଯେଉଁଟା ଆପଣଙ୍କ ଫୋନ୍ର ଡିକ୍ସନାରୀରେ ନାହିଁ, ଦେନ୍ ଆପଣ ସେ ୱାର୍ଡ଼ ଉପରେ ଲମ୍ବା ପ୍ରେସ୍ କରିକି ତାକୁ ଆଡ଼୍ ଟୁ ଡିକ୍ସନାରୀ ଅପସନ୍ କରିପାରିବେ, ଯାହାଫଳରେ ନିଜ ୱାର୍ଡ଼କୁ ଆପଣ ନିଜ ଡିକ୍ସନାରୀରେ ରଖିପାରିବେ ଆଉ କେଉଁ ବି ଟାଇମ୍ରେ ୟୁଜ୍ କରିପାରିବେ। ତ ଏଇଥରେ ଯେଉଁ ଅପସନ୍ ରହୁଛି, ସେଇଟା ହେଉଛି ଆପଣଙ୍କର ଫୋନ୍ରେ ଆପଣ ନିଜର ଡିଟେଲ୍ସ ଦିଅନ୍ତୁ। ଆଜ୍ଞା ହଁ, ଆପଣଙ୍କ ଫୋନ୍ ସେଟିଂସରେ ଗୋଟେ ଓନର୍ସ ଇନଫୋ ଥାଏ, ସେଇଠି ଆପଣ ନିଜର name, email ID, phone number, ନିଜ କ୍ଲୋଜ୍ ରିଲେଟିଭ୍ସ ଆଉ ବ୍ଲଡ଼ ଟାଇପ୍ର ଡିଟେଲ୍ସ ଦିଅନ୍ତୁ, ତାକି କେଉଁ ଏମର୍ଜେନ୍ସି କେସ୍ରେ କାହା ହାତରେ ଯଦି ଫୋନ୍ ଆସେ, ଦେନ୍ ସେ ଆପଣଙ୍କ ଡିଟେଲ୍ସ, ଏ ବେସିକ୍ ଡିଟେଲ୍ସ ଜାଣିପାରିବ। ଯଦି ଫୋନ୍ ହଜି ଯାଇଥିବ ତ ଆପଣଙ୍କ ଫୋନ୍ ପାଇବାର ଚାନ୍ସ ଯଦି ଥିବ ତ ଫୋନ୍ ମିଳିଯିବ, ୟା ଫିର୍ ଯଦି କିଛି ଆକ୍ସିଡେଣ୍ଟ କେସ୍ ଅଛି, ଏମର୍ଜେନ୍ସି କେସ୍ ଅଛି, ଦେନ୍ ଡକ୍ଟରକୁ ବି ଆପଣଙ୍କର ହେଲ୍ପ ମିଳିଯିବ। ତ ନେକ୍ସଟ ଆପଣଙ୍କର ଆସିବ ଫାଇଣ୍ଡ your phone feature, ଯେଉଁ ଫିଚର୍ ଥ୍ରୁରେ ଆପଣ ଆପଣଙ୍କ ଫୋନ୍ ହଜିଯାଇଥିବା ଫୋନ୍ ପାଇପାରିବେ। ସେଇଟା ବୋଥ୍ iOS ଆଉ ଆଣ୍ଡ୍ରଏଡ୍, ମାନେ ଯଦି ଆପଣ ଆଇଫୋନ୍ ୟୁଜ୍ କରୁଛନ୍ତି ୟା ଫିର୍ ଯଦି ଆପଣ ଆଣ୍ଡ୍ରଏଡ୍ ବାଲା ଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଦୁଇଟାଙ୍କ କେସ୍ରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଯେଉଁ ମ୍ୟାପ୍ରେ ଆପଣ ଲୋକେସନ୍ ଦେଲେ, ଯଦି ଦେଇଥିବେ ଫୋନ୍ରେ, ଦେନ୍ ସେ ଲୋକେସନ୍ ଟ୍ରାକ୍ କରିକି ସେ ଟେକ୍ସଟ ମେସେଜ୍ କରିବ ୟା ଫିର୍ ଆପଣଙ୍କର ଆଲାର୍ମ ଟର୍ନ ଅନ୍ କରିବ, ତାକି ଆପଣଙ୍କ ଫୋନ୍ ଭାଇବ୍ରେଟ୍ ହେଲେ ଆଟଲିଷ୍ଟ ଜଣାପଡ଼ିବ କି ଫୋନ୍ କେଉଁଠି ଅଛି। କାରଣ ବହୁତ ଟାଇମ୍ରେ ଏମିତି ହୁଏ କି ଫୋନ୍ ହଜିଗଲେ ଠିକ୍ ଲୋକଙ୍କ ହାତରେ ପଡ଼େ ତ ମିଳିଯାଏ, ଆଉ ବହୁତ ଟାଇମ୍ରେ ଏମିତି ବି ହୁଏ କି ଫୋନ୍ କାହା ହାତକୁ ଆସେ ହିଁ ନାହିଁ, କେଉଁଠି ବି ରହିଯାଏ। ତ ସେଇ କେସ୍ରେ ଆପଣ ଏଇ ଫିଚର୍ ୟୁଜ୍ କରିପାରିବେ। ତ 10th ପଏଣ୍ଟକୁ ଆମେ ଯିବା ଏବେ, ଯେଉଁଟା ହେଉଛି ଆପଣଙ୍କର ପାୱାର ବଟନ୍ ଏଣ୍ଡସ୍ କଲ୍। ମାନେ ଆପଣ ଯଦି ଫୋନ୍ ବହୁତ ଟାଇମ୍ରେ ଏମିତି ୟୁଜ୍ କରୁଛନ୍ତି କି କଥା ହେଲା ପରେ ଆପଣଙ୍କର ଗୋଟେ ହାତ ହିଁ ଫ୍ରି ରହୁଛି ଆପଣ ଫୋନ୍ରେ କଲ୍କୁ ଏଣ୍ଡ କରିବା ପାଇଁ, ଦେନ୍ ଆପଣ ଏଇ ଫିଚର୍ ୟୁଜ୍ କରିପାରିବେ, ଯାହା ଥ୍ରୁରେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ର ସେଟିଂସକୁ ଯାଆନ୍ତୁ, ଆକ୍ସେସିବିଲିଟି ଯେଉଁ ଅଛି ସେଠିକୁ ଯାଆନ୍ତୁ, ସେଇଠି ପାୱାର ବଟନ୍ ଏଣ୍ଡ କଲ୍ ବାଲା ଅପସନ୍କୁ ଯାଆନ୍ତୁ, ସେ ଅପସନ୍ ଅନ୍ କରନ୍ତୁ, ତାକି ଆପଣ ଯଦି ଫୋନ୍ ଗୋଟେ ହାତରେ ୟୁଜ୍ କରୁଛନ୍ତି ତ ଆପଣ ଯେତେବେଳେ କଥା ହେବା ଟାଇମ୍ରେ ଆପଣଙ୍କ ଫୋନ୍ର କେଉଁ ବି ଆଙ୍ଗୁଠି ପାୱାର ବଟନ୍ ଉପରେ ରହିଲେ, ଆପଣ ଯଦି ପାୱାର ବଟନ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଫୋନ୍ କଟ୍ ହେଇଯିବ। ମାନେ ଆପଣଙ୍କୁ ଏକ୍ସଟ୍ରା ଆଉ ଗୋଟେ ହାତ ଦରକାର ପଡ଼ିବନି ଫୋନ୍ କଲ୍ କଟ୍ କରିବା ପାଇଁ। ତ ଯେହେତୁ ମୁଁ କହିଥିଲି ଭିଡ଼ିଓର ଏଣ୍ଡ ଆଡ଼କୁ ମୁଁ ଆପଣଙ୍କୁ ଆଉ ଦୁଇଟା ବୋନସ୍ ପଏଣ୍ଟସ୍ କହିବି, ତ ଡେଫିନେଟଲି ମୁଁ କହି ରଖିବି। ନେକ୍ସଟ ଯେଉଁ ଫର୍ଷ୍ଟ ବୋନସ୍ ପଏଣ୍ଟ ଆମର ରହୁଛି, ସେଇଟା ହେଉଛି ଗେଷ୍ଟ ମୋଡ଼୍। ଫୋନ୍ରେ ଯଦି ଆପଣଙ୍କର ବହୁତ ଟାଇମ୍ ଏମିତି ହେଉଛି କି ଆପଣ କେଉଁ ରିଲେଟିଭ୍ଙ୍କ ପାଖକୁ ଯାଉଛନ୍ତି ୟା ଫିର୍ ଆଉ କାହାକୁ ଫୋନ୍ ୟୁଜ୍ କରିବା ପାଇଁ ଦେଉଛନ୍ତି ୟା ଫିର୍ କେଉଁ ଛୋଟ ଛୁଆଙ୍କୁ ଗେମ୍ ୱେମ୍ ଖେଳିବା ପାଇଁ ଦେଉଛନ୍ତି, ତ ସେଇ କେସ୍ରେ ଆପଣଙ୍କ ଫୋନ୍ରେ ଆପଣ ଗେଷ୍ଟ ମୋଡ଼୍ ଅନ୍ କରନ୍ତୁ, ତାକି ଆପଣଙ୍କର ଡାଟା ଯେଉଁ ରହୁଛି ସେଫ୍ ଡାଟା ରହିବ ଆପଣଙ୍କ ଫୋନ୍ରେ, ଆପଣଙ୍କର ଯାହା ବି ଡିଟେଲ୍ସ ରହୁଛି ସେସବୁ ଜିନିଷ ସେଫ୍ ରହିବ। ଆଉ ଯେଉଁ ନୂଆ ଲୋକ ଫୋନ୍ ଧରିବ ତା ପାଇଁ ଫୋନ୍ଟା ପୁରା ନୂଆ ହେଇକି ରହିବ। ଫର୍ ଏକ୍ଜାମ୍ପଲ୍, ଯେଉଁ ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ସେ ଜିନିଷ ସହିତ ତାର କିଛି କନେକ୍ସନ୍ ରହିବନି, ଫୋନ୍ ପୁରା ନୂଆ ଲାଗିବ। ଯେମିତି ତାଙ୍କୁ ଦରକାର, ଯେଉଁ ଜିନିଷ ୟୁଜ୍ କରିବାକୁ ଚାହୁଁଥିବେ, ଫର୍ ଏକ୍ଜାମ୍ପଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିଛି ଯଦି ୟୁଟ୍ୟୁବରୁ ୟା ଫିର୍ ନେଟ୍କୁ ୟୁଜ୍ କରିବା ପାଇଁ ଚାହୁଁଥିବେ ୟା ଫିର୍ ଗେମ୍ସ ଖେଳିବା ପାଇଁ ୟୁଜ୍ କରିବା ପାଇଁ ଚାହୁଁଥିବେ, ତ ବହୁତ ଭଲ ରହିବ ଏଇ ଅପସନ୍ ଆପଣଙ୍କ ଫୋନ୍ରେ ଆପଣ ସେଟ୍ କଲେ। ତ ଯେଉଁ ସେକେଣ୍ଡ ଆଉ ଲାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟା ହେଉଛି ଆପଣଙ୍କ ଫୋନ୍କୁ କେବେ ବି ଫୁଲି ଚାର୍ଜ କରନ୍ତୁ ନାହିଁ, ଫୋନ୍କୁ 100% ଚାର୍ଜ କରନ୍ତୁ ନାହିଁ। ସେଇଟା ଫୋନ୍ ପାଇଁ ଭଲ ନୁହଁ, କାରଣ ବହୁତ ଟାଇମ୍ରେ ଏମିତି ବି ଆମେ ୱେଟ୍ କରିକି ଫୋନ୍ 100% ଚାର୍ଜ ହେବା ଯାଏଁ ହିଁ ଆମେ ଫୋନ୍ ଚାର୍ଜ କରୁଥାଏ। ତ ସେଇଟା ଯେମିତି ପୁରା ବ୍ୟାଟେରୀ ଲୋ ହେଇଗଲେ ଫୋନ୍ ପାଇଁ ଭଲ ନୁହଁ, ସେଇଭଳି ଭାବରେ ପୁରା ବ୍ୟାଟେରୀ ଫୁଲ୍ ହେଲେ ବି ଫୋନ୍ ପାଇଁ ଭଲ ନୁହଁ। ତ ଯେତେବେଳେ ଦିନରେ ଆପଣଙ୍କୁ ଟାଇମ୍ ମିଳୁଛି, ଟିକେ ଟିକେ ଟାଇମ୍ ପାଇଁ ନିଜ ଫୋନ୍କୁ ଅଳ୍ପ ଅଳ୍ପ ଫିଡ଼୍ କରନ୍ତୁ, ନିଜ ଫୋନ୍କୁ କମ୍ କମ୍ ଟାଇମ୍ ପାଇଁ ଚାର୍ଜ କରନ୍ତୁ। ଯଦି କେତେବେଳେ ଫୋନ୍ ୟୁଜ୍ କରୁଛନ୍ତି, ସେଇ ଟାଇମ୍ରେ ବି ଆପଣ ଚାର୍ଜରେ ବସେଇକି ତାକୁ ଧୀରେ ଧୀରେ ୟୁଜ୍ କରିପାରିବେ। ତ ଆପଣ ଏଇ ପଏଣ୍ଟରୁ ବୁଝିପାରୁଥିବେ କି ଫୋନ୍କୁ ପୁରା ଖାଲି ହେବା ପାଇଁ ଦିଅନ୍ତୁନି ୟା ଫିର୍ ପୁରା ବ୍ୟାଟେରୀ ଫୁଲ୍ ହେବା ପାଇଁ ଦିଅନ୍ତୁନି। ତ ଆଜିର ଭିଡ଼ିଓ ଏତିକି ରହିଲା। I think ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, କିଛି ନା କିଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଥିବ। ଆଉ କିଛି ନା କିଛି କ'ଣ, I think ଆପଣଙ୍କ ପାଇଁ ଅଲମୋଷ୍ଟ 5ରୁ 7 ପଏଣ୍ଟସ୍, ଯଦି ଆପଣ ଆଇଫୋନ୍ ୟୁଜ୍ କରନ୍ତିନି ୟା ଫିର୍ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ବି ୟୁଜ୍ କରନ୍ତିନି, ତ ଆଟ୍ ମିନିମମ୍ ଆପଣଙ୍କର 5 ଟୁ 7 ପଏଣ୍ଟସ୍ ଆପଣଙ୍କର ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଏଇ ଭିଡ଼ିଓ ନିଜ ଲୋକଙ୍କ ସହିତ। ଧନ୍ୟବାଦ। ଜୟ ଓଡ଼ିଶା।